ଆଚ୍ଛା, କାଲି ରାତିରେ ସଞ୍ଜବେଳେ ମୋ ଘରୁ ଖାଇ ପିଇକି ଗଲେ। ରାତି 10ଟା ସମୟ ଶୋଇବାକୁ ଯାଇଥିଲେ। ଆଜି ସକାଳୁ ମୁଁ ଶୁଣୁଛି ମୋ ପୁଅ
କ'ଣ କାରଣ ଥାଇପାରେ?
କାରଣ ପା ସେଇ ଯେଉଁ କର୍ମ, ସେ ନାଗଘର ସେଇ ଝିଅଟା ସାଙ୍ଗରେ ମାନେ ଭଲ ପାଇଥିଲା ବୋଲି କହୁଛନ୍ତି। ଆଉ ତା ଚପଲ ଫପଲ ସବୁ ପଡ଼ିଛି ଏଠି, ଆଉ ଓଢ଼ଣା ପଡ଼ିଛି, ତା ମୋବାଇଲ ଅଛି, ତା ମୋବାଇଲ ଫୋବାଇଲ ସବୁ ପଡ଼ିଛି ଏଠି।
ଆଧାର କାର୍ଡ ବି ଅଛି।
ଆଉ
ଆପଣ କ'ଣ ଚାହୁଁଛନ୍ତି, କ'ଣ ଆଜି
ମୁଁ ନ୍ୟାୟ ଚାହୁଁଛି ଧରିବା ପାଇଁ ତାକୁ। ଆଉ ମୋର ଗୋଟିଏ ପୁଅ, ଆଉ ବଂଶ ମୋର ବୁଡ଼ି ଯାଇଛି, ଆଉ ମୁଁ ତା ବଂଶ ବୁଡ଼ୁ। ଆଉ
କ'ଣ ଚାହୁଁଛନ୍ତି?
ତ ଫାଶୀ ଧରିକି। ମୁଁ ଖୁବ୍ କଷ୍ଟ କରିକି ମୋ ପୁଅଟିକି ପାଠ ସାଠ ପଢ଼େଇକିନି କରିଥିଲି, ମୋ ପୁଅଟି ମଲା।
ଆଜି କ'ଣ କେମିତି ଖବର ପାଇଲେ, କେଉଁ ଜାଗାରେ ଘଟଣାଟା ଘଟିଛି?
ଘଟିଛି ଭଗବାନପୁର।
କେତେବେଳେ ଖବର ପାଇ ଏଠିକି ଆସିଲେ?
ଖବର ପାଇକି ମୁଁ ଏଇ 5:30 ସମୟ ମୁଁ ଠାକୁର ପୂଜା କରିବାକୁ ଯାଏ, ଉଠେ, ଗାଧାଏ। ମୁଁ ହନୁମାନ ମନ୍ଦିର ଗୋଟେ କରିଛି, ମୁଁ ସେ ପୂଜା କରିବାକୁ ଯିବି ବୋଲି ଗାଧୋଇବାକୁ ଉଠୁଥିଲି। ମୋତେ ମୋର ଗୋଟେ ସାଙ୍ଗ ପିଲା କହିଲା, ଆରେ ରାଜା ଅଛି ନା? ମୁଁ କ'ଣ ହେଇଛି ନା ଦେଖିନି ରାଜା। ମୁଁ ନା ରାଜା ଘରେ ଅଛି ନା? ସେ କହିଲା, ନା ମୁଁ ରାଜା ତ ଘରେ ନାହିଁ, ମୁଁ ଗୁଖାରେ ଶୋଇଛି, ଗାଡ଼ି ନେଇକି ଯାଇଛି କାଲି ରାତିରେ। କହିଲା, ନା ଦେଖିନି ଭଲ କି। ମୁଁ ଗୁଖାକୁ ଖବର ଦେଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି ନା ଏଇରକମ ତୋ ପୁଅ ଟିକେ ମାରି ଦେଇଛନ୍ତି କିଏ ଭଗବାନପୁର। ମୁଁ ସେଇଠୁ ଖବର ପାଇକି କନ୍ଦାକଟି କରିକି ଆଉଛି। ଆଉ।